ସର୍ବହରା ହୋଇ ପତ୍ନୀଙ୍କ ହାତ ଧରି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ସଙ୍ଗୀତ ଗୁରୁ ବିମଲ ମୁଣ୍ଡାରୀ। ଦୃଷ୍ଟିହୀନ ସଙ୍ଗୀତ ଗୁରୁ ବିମଲ ମୁଣ୍ଡାରୀ ଏବେ ଦାଣ୍ଡର ଭିକାରୀ ସାଜିଛନ୍ତି। ଏକଦା ତାଙ୍କ ବାଦ୍ୟଯନ୍ତ୍ର ଓ ସଙ୍ଗୀତ ମୂର୍ଚ୍ଛନାରେ ମନ୍ତ୍ରମୁଗ୍ଧ ହୋଇଥିଲେ ସମସ୍ତେ। ତାଙ୍କଠାରୁ ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ସଙ୍ଗୀତ ଶିକ୍ଷା ନେଇ ଶତାଧିକ ଶିଷ୍ୟ ଭବିଷ୍ୟତ ଗଢ଼ିଛନ୍ତି। ସେମାନେ ବିଭିନ୍ନ କ୍ଷେତ୍ରରେ ଥାଇ ସଙ୍ଗୀତକୁ ପେସା କରି ରୋଜଗାର କରୁଛନ୍ତି। ଅଥଚ ଗୁରୁ ଏବେ ସର୍ବହରା ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପରିବାର ଚଳାଇବା ପାଇଁ ସ୍ତ୍ରୀଙ୍କ ହାତ ଧରି ଗାଁ ଗାଁ ଏବଂ ଦୋକାନ ବଜାର ବୁଲି ଗୀତ ଗାଇ ଗାଇ ଭିକ୍ଷାବୃତ୍ତି କରିବାକୁ ଆଦରି ନେଇଛନ୍ତି। ସେ ହେଉଛନ୍ତି ମାଲକାନଗିରି ବ୍ଲକ MV 4 ଗାଁର ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ଦୃଷ୍ଟିହୀନ ସଙ୍ଗୀତ ଗୁରୁ ବିମଲ ମୁଣ୍ଡାରୀ। ପିଲାଟି ବେଳୁ କୋରାପୁଟ ଦୃଷ୍ଟିହୀନ ବିଦ୍ୟାଳୟରେ ରହି ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପାଠପଢ଼ା ସାଙ୍ଗକୁ ସଙ୍ଗୀତ ଓ ବାଦ୍ୟ ଶିକ୍ଷା ଲାଭ କରିଥିଲେ। ମେଟ୍ରିକ ଫେଲ୍ ହେବା ପରେ ଅନ୍ୟମାନଙ୍କୁ ସଙ୍ଗୀତ ଶିକ୍ଷା ଦେଇ ବଞ୍ଚିବେ ବୋଲି ଭାବିଥିଲେ। ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ସାଙ୍ଗକୁ ହାରମୋନିୟମ, ମୃଦଙ୍ଗ, ଢୋଲ, କେସିଓ ବଜାଇବା ଶିଖାଇଥିଲେ। ଏଥିପାଇଁ ସେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରହି ଦରମା ମଧ୍ୟ ପାଉଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉକ୍ତ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା ପରେ ସେ ଏବେ କାମ ନ ପାଇ ବାର ଦୁଆର ବୁଲି ବୁଲି ଗୀତ ଗାଇ ଭିକ୍ଷାବୃତ୍ତି କରୁଛନ୍ତି।